ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ତିନୋଟି ବହୁତ ଜରୁରୀ ଅପଡ଼େଟ୍ ଦେଖନ୍ତୁ ଆଜି ଚାଲି ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖାଇବି। ଦେଖନ୍ତୁ, ସରକାର ଆପଣଙ୍କର ଯେଉଁ ରହିଛି ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ଆନ୍ଧ୍ର ମଡ଼େଲକୁ ନେଇକି ଯେଉଁ ଦେଖନ୍ତୁ ସମସ୍ତ ଦେଶରେ ଆପଣଙ୍କର ଲାଗୁ କରିବାକୁ ଯାଉଛନ୍ତି ବହୁତ ଶୀଘ୍ର, ଯେଉଁଥିରେ କି ଆପଣଙ୍କର ଯେପରି ଆପଣ ଜାଣିଥିବେ, ଓଲ୍ଡ ପେନସନ୍ ସ୍କିମ୍ରେ ଆପଣମାନଙ୍କୁ ଲାଷ୍ଟ ସାଲାରୀର 40ରୁ 45 ଆପଣଙ୍କ ଯେଉଁ ରହିଛି ବା 50% ଆପଣଙ୍କୁ ପେନସନ୍ ଆକାରରେ ମିଳିଥାଏ। ତେବେ ସେଇ ମଡ଼େଲକୁ ଆପଣଙ୍କ ସରକାର ଆପଣେଇବା ପାଇଁ ଯାଉଛନ୍ତି। ତେବେ କ'ଣ କ'ଣ ସବୁ ଆପଣ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଆପଣଙ୍କ ଯେଉଁ ରହିଛି ଏଥିରେ ଷ୍ଟେପ୍ ରହିଛି ବା ଆପଣମାନଙ୍କ ଯେଉଁ ରହିଛି କେଉଁ କର୍ମଚାରୀମାନଙ୍କୁ ମିଳିବ ବା ଆପଣଙ୍କର କେବେ ସୁଦ୍ଧା ମିଳିବ, ତାହା କମ୍ପ୍ଲିଟ୍ ଆଲୋଚନା କରିବା। ତାପରେ ଦେଖନ୍ତୁ, ଆପଣଙ୍କର ମଧ୍ୟପ୍ରଦେଶରେ ଆପଣଙ୍କର ଜାଣିଛନ୍ତି କଂଗ୍ରେସ ସରକାର ଯେଉଁ ଯେଉଁ ରାଜ୍ୟରେ ବି ଆପଣଙ୍କର ଇଲେକ୍ସନ୍ ଜିତୁଛନ୍ତି, ନିହାତି ଭାବରେ ସେ ଆପଣଙ୍କର ଯେଉଁ ରହିଛି ଏଠାରେ ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ କରିଛନ୍ତି। ତେଣୁ ଯେପରିକି ଆପଣ ଜାଣିଥିବେ, ରିସେଣ୍ଟଲି ଆପଣଙ୍କର ମଧ୍ୟପ୍ରଦେଶରେ ମଧ୍ୟ ଇଲେକ୍ସନ୍ ରହିଅଛି। ତେଣୁ ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ସରକାର ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ଯାଉଛନ୍ତି। ତେବେ ଏହା ଉପରେ ମଧ୍ୟ ଆଲୋଚନା କରିବା। ତାପରେ ଦେଖନ୍ତୁ, ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ଆପଣଙ୍କର ଶିକ୍ଷା ବିଭାଗର ଆପଣଙ୍କର ଶିକ୍ଷକମାନଙ୍କର ଆପଣଙ୍କ ଯେଉଁ ରହିଛି ଦେଖନ୍ତୁ, ବହୁତ ଗୁଡ଼ିଏ ଗୋଟେ ଆପଣଙ୍କର ଏଠାରେ ଯେଉଁ ରହିଛି ଦାବି ଆପଣଙ୍କର ଆରମ୍ଭ ହେବାକୁ ଯାଉଅଛି। ନିହାତି ଭାବରେ ଆପଣମାନେ ଯେଉଁ ରହିଛି ଏହା ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଯେଉଁ ରହିଛି, ଦେଖନ୍ତୁ, NPS ଟ୍ୱିକ୍ସ ପାଇଁ କେନ୍ଦ୍ର ଆପଣଙ୍କର AP ବା ଆନ୍ଧ୍ରପ୍ରଦେଶ ମଡ଼େଲକୁ ଅନୁସରଣ କରିପାରନ୍ତି। ତେଣୁ ଯେଉଁ ରହିଛି କେନ୍ଦ୍ର ସରକାର ପୁଣି ଥରେ OPS ଆଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ଦେଖନ୍ତୁ, ସେ ରିସେଣ୍ଟଲି ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଆନ୍ଧ୍ର ମଡ଼େଲ ଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି, ଯେଉଁଥିରେ କି ସେ ଆନ୍ଧ୍ର ମଡ଼େଲକୁ ଆପଣଙ୍କର ଦେଖନ୍ତୁ ଏଠାରେ ଯେଉଁ ରହିଛି ଲାଗୁ କରିବା ପାଇଁ ଯାଉଛନ୍ତି। ତେବେ ଆନ୍ଧ୍ର ମଡ଼େଲ କ'ଣ ରହିଛି ଆମେ ଦେଖିବା। ସରକାରୀ କର୍ମଚାରୀଙ୍କ ପାଇଁ ନୂତନ ପେନସନ୍ ସିଷ୍ଟମ୍ NPSରେ ପରିବର୍ତ୍ତନ ଆଣିବା ବେଳେ କେନ୍ଦ୍ର ନିଶ୍ଚିତ ହୋଇଥିବା ପେନସନ୍ ଯୋଜନାକୁ ଆନ୍ଧ୍ର ମଡ଼େଲକୁ ଅନୁସରଣ କରିବ ବୋଲି ସମ୍ଭାବନା ରହିଛି ବୋଲି ସୂତ୍ରରୁ ପ୍ରକାଶ ହେଉଛି। ଅଧିକାରୀଙ୍କ କହିବା ଅନୁସାରେ NPSକୁ ଦେଖୁଥିବା ଅର୍ଥ ସଚିବ TV ସୋମନାଥଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହୋଇଥିଲା, ଯେଉଁଥିରେ କି ବିଚାର କରୁଛି ଯେ କର୍ମଚାରୀମାନେ ତାଙ୍କର ଶେଷ ଅଙ୍କିତ ବେସିକ୍ ବେତନର 40ରୁ 50% ଗ୍ୟାରେଣ୍ଟି ପାଇବେ। ତେଣୁ ଯେଉଁ ରହିଛି ଏଥିରେ କୁହାଯାଇଛି ଯେ ଦେଖନ୍ତୁ, ଶେଷ ସାଲାରୀ ବା ଆପଣମାନେ ଯେଉଁ 60 ଇୟର୍ସ ଆପଣମାନେ ଯେଉଁ ଡେଟ୍ ଆପଣମାନେ ରିଟାୟାର୍ଡ଼ ହେବେ, ସେଇ ରିଟାୟାର୍ଡ଼ ଏଜ୍ର ଆପଣଙ୍କର ମାସରେ ଯେତିକି ଦରମା ପାଇଛନ୍ତି ତା'ର 50% ଆପଣମାନେ ଏଜ୍ ପେନସନ୍ ପାଇବେ। ପ୍ରସ୍ତାବିତ ଯୋଜନା ବଜାର ସହିତ ଜଡ଼ିତ ହେବ। ଯଦି କର୍ପସରେ ଅଭାବ ଦେଖାଯାଏ, ତେବେ ସରକାର ଏହି ଫାଙ୍କ ପୂରଣ କରିବେ ଏବଂ ପେନସନଭୋଗୀଙ୍କ ପାଇଁ ଶେଷ ବେତନର 40ରୁ 50% ପାଇବେ ବୋଲି ନିଶ୍ଚିତ କରିବେ ବୋଲି ଜଣେ ବରିଷ୍ଠ ଅଧିକାରୀ ଯେଉଁ ରହିଛି କହିଛନ୍ତି। ମାନେ ଏମିତି ନୁହେଁ ଯେ ଆପଣମାନେ ଯେଉଁ ରହିଛି 40ରୁ 50% ଆପଣଙ୍କର ମାନେ ସେତିକି ହିଁ ପାଇବେ। ଯଦି ଆପଣଙ୍କର ମାର୍କେଟରେ ଦେଖନ୍ତୁ, ଆପଣଙ୍କ ଯେଉଁ ଷ୍ଟକ୍ ମାର୍କେଟ ରହୁଅଛି, ସେ ଷ୍ଟକ୍ ମାର୍କେଟ ଯଦି ଲାଭ ହେଲା, ତାହେଲେ ଆପଣ ଅଧିକ ମଧ୍ୟ ପାଇପାରନ୍ତି। ତେଣୁ ଦେଖନ୍ତୁ, ଆପଣ ଜାଣିଥିବେ ଯେ ଆପଣମାନେ NPSରେ କେବଳ 10% ହିଁ ଆପଣମାନେ ଯେଉଁ ରହିଛି ପାଆନ୍ତି ଆପଣ ପେନସନ୍ ଏଜ୍ ଆପଣଙ୍କ ଲାଷ୍ଟ ଦରମାର। ତେଣୁ ଏଇ ଯେଉଁ ନୂଆ ଆପଣଙ୍କର ଆନ୍ଧ୍ର ମଡ଼େଲ ଯେତେବେଳେ ଲାଗୁ କରାଯିବ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଆନ୍ଧ୍ର ମଡ଼େଲ ଲାଗୁ ହେଲେ ନିହାତି ଭାବରେ ଆପଣମାନଙ୍କ ଯେଉଁ ଦରମା ବା ଆପଣଙ୍କ ପେନସନ୍ ରହିଅଛି, ଆପଣମାନେ ପୁରୁଣା ପେନସନ୍ ଆକାରରେ ପାଇପାରିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ପୁରୁଣା ପେନସନ୍ ନୁହେଁ, କାରଣ ଏହା ମାର୍କେଟର ଯେଉଁ ରହିଅଛି ଦେଖନ୍ତୁ ଇଏ ଉପରେ ଡିପେଣ୍ଡ କରେ। ଯଦି ମାର୍କେଟ ଆପଣଙ୍କର ବହୁତ ଖସିଗଲା, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଏଠାରେ ପେନସନ୍ କମ୍ ମଧ୍ୟ ମିଳିବାର ଚାନ୍ସେସ୍ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କର ରହୁଅଛି ମଧ୍ୟପ୍ରଦେଶ ଇଲେକ୍ସନ୍ ରିସେଣ୍ଟଲି ରହୁଅଛି। ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ, ସେ ଆପଣଙ୍କର ଲଢ଼ୁଛନ୍ତି ଡାଇରେକ୍ଟଲି ଆପଣଙ୍କର ଶିବରାଜ ସିଂ ଏଗେନଷ୍ଟରେ। ସେ କହିଛନ୍ତି ଯେ ଏଥର ଆପଣଙ୍କର ମଧ୍ୟପ୍ରଦେଶ ଯଦି କଂଗ୍ରେସ ଜିତୁଛି, ତାହେଲେ ସେମାନେ ସେଠାରେ ଓଲ୍ଡ ପେନସନ୍ ସ୍କିମ୍ ଆପଣଙ୍କର ଦେଖନ୍ତୁ ପୁଣି ଥରେ ଲାଗୁ କରିବାକୁ ଗ୍ୟାରେଣ୍ଟି ଦେଉଛନ୍ତି ସମସ୍ତ କର୍ମଚାରୀମାନଙ୍କୁ। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ଼ ଆପଣଙ୍କର ଏଠାରେ ଯେଉଁ ରହିଛି ଦେଖନ୍ତୁ ଆପଣଙ୍କ ଷ୍ଟଣ୍ଟ ରହୁଅଛି ଆପଣଙ୍କର ଯେଉଁ କଂଗ୍ରେସ ତରଫରୁ। ତେଣୁ ମଧ୍ୟପ୍ରଦେଶରେ ବିଜେପିର ଆପଣଙ୍କର ଯେଉଁ ଷ୍ଟାଣ୍ଡ ରହିଛି ତାହା ଷ୍ଟ୍ରଙ୍ଗ ରହିଅଛି। ତେଣୁ ନିହାତି ଭାବରେ ଦେଖିବା ଯୋଗ୍ୟ ରହିବ ଯେ କ'ଣ ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ଜନତା ଆପଣଙ୍କ କଂଗ୍ରେସକୁ ଭୋଟ ଦେଉଛନ୍ତି କି ନାହିଁ। ଯଦି ନିହାତି ଭାବରେ ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ଜିତୁଛି ଆପଣଙ୍କର OPS ଯେଉଁ ଏଇ ସ୍କିମ୍କୁ ନେଇକି, ତାହେଲେ ଆଗକୁ ଆପଣଙ୍କର ଯେଉଁ ରହିଛି ବହୁତ ବଡ଼ ଗୋଟେ ସମସ୍ୟା କ୍ରିଏଟ୍ ହେବ ବିଜେପି ପାଇଁ। କାରଣ ଯେତେ ବି ଆପଣଙ୍କ ରାଜ୍ୟ ରହିବ, ସବୁ ରାଜ୍ୟ ଗୁଡ଼ିକରେ ଯେଉଁ ଆପଣଙ୍କର ଅପୋଜିଟ୍ ପାର୍ଟି ଗୁଡ଼ିକ ରହିବେ, ନିହାତି ଭାବରେ କର୍ମଚାରୀଙ୍କୁ ହିଁ ଟାର୍ଗେଟ୍ କରିବେ, କାରଣ କର୍ମଚାରୀଙ୍କ ସଂଖ୍ୟା ବହୁତ ଆପଣଙ୍କର ମାତ୍ରାରେ ବଢ଼ିଛି, ଯେହେତୁ ନିଯୁକ୍ତି ସଂଖ୍ୟା ମଧ୍ୟ ବଢ଼ିଛି। ତାପରେ ଦେଖନ୍ତୁ, ପୁରୁଣା ପେନସନ୍ ପୁନରୁଦ୍ଧାର ପାଇଁ ଆପଣଙ୍କର ଶିକ୍ଷା ବିଭାଗର ଶିକ୍ଷକମାନେ ଆପଣଙ୍କର ଗୋଟେ ଯେଉଁ ରହିଛି ଦେଖନ୍ତୁ ଏଠାରେ ଫାଇଟ୍ ସୃଷ୍ଟି କରିଛନ୍ତି, ଯେଉଁଥିରେ କି ଆପଣଙ୍କର ଦେଖିପାରୁଥିବେ 198ଟି ଅଟଳ ଉତ୍କଳ ବିଦ୍ୟାଳୟକୁ ପୁନଃ ଅନୁମୋଦିତ କରିବାକୁ ପ୍ରସ୍ତାବ ଦେଇ ସମ୍ମତ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଛି, ଯେଉଁଥିରେ କି ଓଲ୍ଡ ପେନ୍ସନ୍ ସ୍କିମ୍କୁ ମଧ୍ୟ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ଆପଣଙ୍କ ଶିକ୍ଷକମାନଙ୍କ ତରଫରୁ ଦାବି କରାଯାଇଛି। ତେଣୁ ନିହାତି ଭାବରେ ଉଚ୍ଚଶିକ୍ଷା ପରେ ବିଦ୍ୟାଳୟ ଶିକ୍ଷା ଶିକ୍ଷକ ଯାତ୍ରା ପୁନରୁଦ୍ଧାର ପାଇଁ ସଂଗ୍ରାମ ଚାଲୁଅଛି। ତେଣୁ ଆଗାମୀ ସମୟରେ କ'ଣ ଆପଣଙ୍କ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି, ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ଦେଖିବା ଯୋଗ୍ୟ ରହିବ। ମଧ୍ୟପ୍ରଦେଶରେ ପୁଣି ଥରେ କ'ଣ କଂଗ୍ରେସ ସରକାର ଆସିବାକୁ ଯାଉଛି? ଯଦି କଂଗ୍ରେସ ସରକାର ଆସିବାକୁ ଯାଉଛି, ପୁଣି ଥରେ କ'ଣ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଉଛି, ତାହା ଦେଖିବା ଯୋଗ୍ୟ ରହିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।